ରାଧେ ରାଧେ, welcome କରୁଛି ଗୋଟେ ନୂଆ ମିନି ବ୍ଲଗ୍କୁ। ତ ଆଜି ଥିଲା ସଂକ୍ରାନ୍ତି, ତ ଫାର୍ଷ୍ଟ ଆମେ ଟିକେ ମର୍ନିଙ୍ଗ ୱାକ୍ କରିଦେଇଥିଲୁ, ମାନେ ସକାଳୁ ସକାଳୁ। ତାପରେ ଫ୍ରେଶ୍ ହେଇକି ଗାଧେଇ ପାଧେଇକି ଆସିକି ଠାକୁର ପୂଜା କରିଦେଇଥିଲି। ତାପରେ ଟିକେ ମାଣ୍ଡିଆ ଯାଉ ଏଠି ଗୁଡ଼ ପକେଇ ମାଣ୍ଡିଆ ଯାଉ ଖାଇଥିଲି। ତ ମାଣ୍ଡିଆ ଖାଇସାରିଲା ପରେ ମୋ ବୋଉର ମୋର ଭାତ ଖାଇ ଦେଇଥିଲୁ କଦଳୀ ପତ୍ରରେ। ତାପରେ ଟିକେ ଇଚ୍ଛା ହେଲା ମାନେ ଛାସ୍ ପିଇବା ପାଇଁ, ଯେଉଁଟାକି ଦହି। ତ ଫାର୍ଷ୍ଟ ମୁଁ ତାକୁ ମାନେ ପୁଦିନା ପତ୍ରକୁ ତୋଳି ନେଇଥିଲି। ତାପରେ କଞ୍ଚା ଲଙ୍କା, ପୁଦିନା ପତ୍ର ତାକୁ ଟିକେ ଶିଳରେ ବାଟି ଦେଇଥିଲି। ବାଟିକି ଭଲସେ ମାନେ ପେଷ୍ଟ କରିସାରିଲା ପରେ ଏଠି ହେଲା ବଟର୍ ମିଲ୍କ, ଯେଉଁଟାକି ମାନେ ପାଣି ଦହି। ତ ତାକୁ ଫାର୍ଷ୍ଟ ନେଇଯାଇଥିଲି। ତାପରେ ସେଥିରେ ଚିନି ଆଉ ଯେଉଁ ବାଟିକି ରଖିଥିଲି ତାକୁ ଦେଇଥିଲି। ସିନ୍ଧା ନମକ ବି ଟିକେ ପକାଇଥିଲି। ପକାଇକି ତାକୁ ମିକ୍ସ କରିଦେଇଥିଲି। ତ ମୋର ରେଡ଼ି ହେଇଯାଇଥିଲା ମାନେ ଛାସ୍। ତ କିଛି ସମୟ ରଖିଥିଲି, 10-15 ମିନିଟ୍ ରଖି ସାରିଲା ପରେ ତାପରେ ସମସ୍ତଙ୍କୁ ଟିକେ ଟିକେ ପିଇବା ପାଇଁ ଦେଇଥିଲି। ଆଉ ପିଇକି ସମସ୍ତେ ରିଭ୍ୟୁ ବି ଦେଇଥିଲେ, ଭଲ ହେଇଛି ବୋଲି, ଟେଷ୍ଟି କହୁଥିଲେ। ତାପରେ ମୁଁ ବି ଟିକେ ପିଇ ଦେଇଥିଲି। ତାପରେ ମୋ ସାଙ୍ଗ ଘରକୁ ମୁଁ ନେଇକି ଯାଇଥିଲି ଗୋଟେ ଗ୍ଲାସ୍, ତ ସିଏ ବି ପିଇକି କହିଲା ଭଲ ହେଇଛି। ତାପରେ ଦହି ପିଇ ସାରିଲା ପରେ ଆମେ ଟିକେ ପଳେଇଲୁ ବେଲ ଖାଇବା ପାଇଁ ଛାତ ଉପରକୁ। ତ ତାଙ୍କର ପାଚିଲା ବେଲ ଛାତ ଉପରେ ହେଇଥିଲା। ତ ଆମେ ଏଇଠି ବେଲ ସବୁ ତୋଳିକି ଆଣିଲୁ ହେରି। ତାପରେ ତାକୁ କଞ୍ଚା ବେଲ, ମାନେ ସରି, ପାଚିଲା ବେଲକୁ ଫଟେଇକି ଆମେ ଏଠି ସବୁ ଚାମଚରେ ଟିକେ ଟିକେ ଟେଷ୍ଟ କରି ଖାଇଲୁ। ଭଲ ଟେଷ୍ଟି ଲାଗୁଥିଲା, ମିଠା ବେଲ। ତ ଏଇଟା ଥିଲା ମିନି ବ୍ଲଗ୍, ମାନେ ଗୋଟେ ଡେର। ଦେଖା ହେବ ଗୋଟେ ନେକ୍ସଟ ମିନି ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you so much.